କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ ରାଜକନିକା ବ୍ଲକରେ ବେଆଇନ ମଦ ବେପାର ବୃଦ୍ଧି ପାଇଥିବା ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ନିୟମକାନୁନ ଉଲ୍ଲଂଘନ କରି ମଦ ବ୍ୟବସାୟୀମାନେ ସରକାରୀ ମଦ ଦୋକାନ ଖୋଲିଥିବା ବେଳେ ଅନେକ ସରକାରୀ ମଦ ଦୋକାନୀମାନେ ଗାଁ ଗାଁରେ ଚୋରା ମଦ ବ୍ୟବସାୟକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଫଳରେ ଗାଁରେ ପାନ ଦୋକାନ, ଚା ଦୋକାନ, ତେଜରାତି ଦୋକାନରେ ଚୋରା ମଦ ମିଳିଯାଉଛି, ଯାହାର ପ୍ରଭାବରେ ଗ୍ରାମାଞ୍ଚଳର ଗରିବ ଗୁରୁବାଙ୍କ ପରିବାର ଉଜୁଡ଼ିବାକୁ ବସିଲାଣି। ଏସବୁ ବେଆଇନ ମଦ କାରବାର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଆଜି ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା।
କାହିଁକି ଆସିଥିଲେ?
ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ଆସିଥିଲୁ। ସରକାର ଯେଉଁ ଠିପି ବନ୍ଦ ମଦ ଦୋକାନ ଖୋଲିବା ପାଇଁ ଗାଁ ଗହଳିରେ ଛତୁ ଫୁଟିଲା ଭଳିଆ ଖୋଲିଛନ୍ତି, ସେ ଦୋକାନ ଗୁଡ଼ିକ ନୀତି ନିୟମକୁ ସବୁ ଉଲ୍ଲଂଘନ କରି ବିଭିନ୍ନ ଜାଗାରେ, ହରିଜନ ବସ୍ତି ପାଖରେ, ନ୍ୟାସନାଲ ହାଇୱେ ପାଖରେ, ବିଶେଷ କରି ଛୋଟ ଛୋଟ ପିଲାଙ୍କ ସ୍କୁଲ ପାଖରେ ସେ ମଦ ଦୋକାନ ଖୋଲା ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଆଳି ବ୍ଲକର ହେଡ଼କ୍ୱାର୍ଟରରେ ନିଆଳ ଗ୍ରାମ ପଞ୍ଚାୟତରେ ଯେଉଁ ମଦ ଭୂଇଁପୁର ରୋଡ଼ରେ ଖୋଲାଯାଇଛି ମଦ ଦୋକାନ, ସେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ପାଖରୁ 100 ମିଟର ଭିତରେ ମେନ୍ ରୋଡ଼ ପାଖରେ ଖୋଲାଯାଇଛି। ତେଣୁ ତାକୁ ଆମେ ସରକାରଙ୍କ ପାଖରେ କଲେକ୍ଟରଙ୍କ ଜରିଆରେ ଜଣାଉଛୁ, ତଦନ୍ତ କରିକି ତାକୁ ସେଠୁ ତା ଲାଇସେନ୍ସ କ୍ୟାନସଲ କରାଯାଉ, ନହେଲେ ଅଲଗା ଜାଗାକୁ ଉଠାଯାଉ। ଏକ। ଦୁଇ ନମ୍ବର କଥା ହେଉଛି, ଯେତେ ଗୁଡ଼ିଏ ମଦ ଦୋକାନ ଦେଇଛନ୍ତି, ସେମାନେ କାଉଣ୍ଟରରେ ମଦ ଯେତିକି ବିକୁନାହାନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି ଯେ ଚୋରା ବେପାରୀ, ଯେଉଁ କୋଚିଆ ବେପାର କହୁଛନ୍ତି, ଯେଉଁ କୋଚିଆମାନଙ୍କୁ ଗାଁ ଗହଳିକୁ ପଠାଉଛନ୍ତି ଏବଂ ପାନ ଦୋକାନ, ଚା ଦୋକାନ, ହୋଟେଲରେ ମଦ ବିକ୍ରି ହେଉଛି ଖୋଲାଖୋଲି ଭାବରେ, ଯାହାଫଳରେ ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ହେଉଛି ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ତ ଆମେ ସେକୁ ରୋକିବା ପାଇଁ ଏକ୍ସାଇଜ ଦାୟିତ୍ୱରେ ଥିବା ଏଡିଏମ୍କୁ, ରାଜସ୍ୱ ଏଡିଏମ୍କୁ ଦାବିପତ୍ର ଦେଲୁ, କଲେକ୍ଟର ଯେହେତୁ ନାହାନ୍ତି, ଏଗୁଡ଼ିକ ଦେଖିବା ପାଇଁ ଏବଂ ଖୁବ୍ କମ୍ ସମୟ ଭିତରେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଗୋଟେ ବ୍ୟାପକ ମଦ ବିରୋଧୀ ଆନ୍ଦୋଳନ ମୋ ନିର୍ବାଚନ ମଣ୍ଡଳୀରେ ଖୁବ୍ କମ୍ ଦିନ ଭିତରେ ଆମେ କରିବୁ ଏବଂ ଦେଖିବୁ, ଆପଣମାନେ ବି ଦେଖିବେ ଯେ ମଦର ପ୍ରଭାବରେ କିଭଳି ଭାବରେ ଲୋକ ଉତ୍ପୀଡ଼ିତ ହେଉଛନ୍ତି, ତାର ପ୍ରତିବାଦ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।